କୁନି ଝିଅଟେ ତା କୁନି ହାତରେ ଗୋଟେ ମାଟିର ପଇସା ଗୋଟି ଧରିକି ଦୌଡ଼ି ଦୌଡ଼ି ଗୋଟେ ମେଡିସିନ ଦୋକାନ ଗଲା। ତ ସିଏ ଯାଇକି ମେଡିସିନ ଦୋକାନ ପାଖରେ ବହୁତ ସମୟ ଧରିକି ଛିଡା ହେଲା, କିନ୍ତୁ ସେ ଦୋକାନ ବାଲା ନଜର ସେ ଛୋଟ ଝିଅଟା ଉପରେ ବିଲକୁଲ ବି ନଥିଲା, କାହିଁକିନା ଦୋକାନ ବହୁତ ଭିଡ ଥିଲା। ତ ସେ ତାପରେ କିଛି ସମୟ ପରେ ସେ ସେଇଠୁ ଦୋକାନ ବାଲାକୁ ଡାକିଲା। ତ ଦୋକାନ ଏତେ ଭିଡ ଥିଲା ଯେ ସେ ଛୋଟ କୁନି ଝିଅଟାର କଥା ସେ ଦୋକାନ ବାଲା ଶୁଣି ପାରୁନଥିଲା। ତ ସେ ଛୋଟ କୁନି ଝିଅଟା ବହୁତ ରାଗିଗଲା। ରାଗିକି ତାର ଯୋଉ ସେ ମାଟିର ପଇସା ଗୋଟିକୁ ନେଇକି ସେ କାଉଣ୍ଟର ଉପରେ ଜୋର କିନା ଥୋଇଦେଲା। ତ ସେଇଠୁ ଦୋକାନ ବାଲା ଆଉ ବାକି ଯୋଉ ଲୋକମାନେ ଥିଲେ, ସିଏ ସମସ୍ତେ ତା ଆଡକୁ ଚାହିଁଲେ। ତ ସେଇଠୁ ସେ ଦୋକାନ ବାଲାଟା ସେ ଛୋଟ କୁନି ଝିଅକୁ ପଚାରିଲା କି ମା, ତତେ କଣ ଦରକାର? ତ ସେଇଠୁ ସେ ଛୋଟ କୁନି ଝିଅଟା ତା କୁନି ପାଟିରେ କହିଲା କି ଅଙ୍କଲ, ମତେ ଚମତ୍କାର ଦରକାର। ତ ଏକଥା ଶୁଣିକି ସେ ଦୋକାନ ବାଲାଟା କିଛି ବି ବୁଝିପାରୁନଥିଲା ନା ପାଖରେ ଯୋଉ ବାକି ଲୋକମାନେ ଥିଲେ ସିଏ ବି ବୁଝିପାରୁଥିଲେ, କେହି ବି ବୁଝିପାରୁନଥିଲେ। ତ ସେଇଠୁ ସେ ଦୋକାନ ବାଲାଟା ସେ କୁନି ଝିଅକୁ କହିଲା କି ମା, ଏଠି ଚମତ୍କାର ମିଳେନି। ତ ସେଇଠୁ ସେ ଛୋଟ କୁନି ଝିଅଟାକୁ ଲାଗିଲା ସେ ଦୋକାନ ବାଲା ବୋଧେ ମିଛ କହୁଛନ୍ତି। ତ ସେଇଠୁ ସେ କହିଲା କି ଅଙ୍କଲ, ମୋ ପାଖରେ ବହୁତ ପଇସା ଅଛି, ଏଇ ମୋ ପଇସା ଗୋଟିରେ ବହୁତ ପଇସା ଅଛି, ଆଉ ତମକୁ କେତେ ଟଙ୍କା ଦରକାର କୁହ, ମୁଁ ଯେତେ ଟଙ୍କା କହିବ ମୁଁ ସେତେ ଟଙ୍କା ଦେବି, କିନ୍ତୁ ମୁଁ ଏଠୁ ଚମତ୍କାର ନେଇକି ହିଁ ଯିବି। ତ ସେଇଠି ପାଖରେ ଆଉ ଜଣେ ଗୋଟେ ସେ କାଉଣ୍ଟର ପାଖରେ ଜଣେ ଲୋକ ଥିଲେ। ତ ସିଏ ସେଇଠୁ ସେ କୁନି ଝିଅଟାକୁ ପଚାରିଲେ କି ମା, ତୋତେ ଚମତ୍କାର କାହିଁକି ଦରକାର? ତ ସେଇଠୁ ସେ ଛୋଟ ଝିଅଟା ତା କାହାଣୀ କହିଲା କି କିଛି ଦିନ ପୂର୍ବରୁ ମୋ ଭାଇର ମୁଣ୍ଡ ବହୁତ ଜୋରରେ ବିନ୍ଧିଲା, ତ ବାପା ମା ତାକୁ ହସ୍ପିଟାଲ ନେଇଗଲେ। କିଛି ଦିନ ଧରିକି ଭାଇ ଆଉ ଘରକୁ ଆସିଲାନି। ତ ସେଇଠୁ ମୁଁ ବାପାଙ୍କୁ ବହୁତ ଥର ପଚାରେ କି ଭାଇ କୋଉଦିନ ଆସିବ, ଭାଇ କଣ ପାଇଁ ଘରକୁ ଆସୁନି? ତ ବାପା ଖାଲି ସେ ଗୋଟିଏ କଥା କୁହନ୍ତି ଯେ ଆଜି ଆସିବ, କାଲି ଆସିବ, କିନ୍ତୁ ସେ କୋଉଦିନ ବି ଆସିଲାନି। ତ ଦିନେ ମୁଁ ହଠାତ୍ ଦେଖିଲି ମା କାନ୍ଦୁଛନ୍ତି ଆଉ ବାପା ତାଙ୍କୁ କହୁଛନ୍ତି କି ଭାଇର ଯେତେ ବି ମେଡିକାଲରେ ଖର୍ଚ୍ଚ ହବ ତା ଦେହ ଭଲ ହବା ପାଇଁ, ତ ମୋ ପାଖରେ ସେତେ ପଇସା ନାହିଁ, ଏବେ କେବଳ ତାକୁ କୋଉ ଚମତ୍କାର ହିଁ ବଞ୍ଚେଇ ପାରିବ। ତ ସେଇଠୁ ମୁଁ ଭାବିଲି ଯେ ମୋ ବାପାଙ୍କ ପାଖରେ ପଇସା ନଥିଲା କଣ ହେଲା, ମୋ ପାଖରେ ତ ପଇସା ଅଛି ନା। ତ ମୁଁ ମୋ ପଇସା ଗୋଟିକୁ ଧରିକି ମେଡିସିନ ଦୋକାନକୁ ଆସିଥିଲି। ତ ସେଇଠୁ ସେ ଲୋକ ଜଣକ ସେ ଛୋଟ କୁନି ଝିଅକୁ ପଚାରିଲା କି ତୋ ପାଖରେ କେତେ ଟଙ୍କା ଅଛି ମା? ତ ସେଇଠୁ ସେ ସାଙ୍ଗେ ସାଙ୍ଗେ ସେ ଛୋଟ କୁନି ଝିଅଟା ତା ପଇସା ଗୋଟିକୁ ନେଇ ତଳେ ପକେଇକି ଭାଙ୍ଗିଦେଲା ଆଉ ପଇସାକୁ ଗଣିଲା। ତ ବାକି ଯୋଉ ଲୋକମାନେ ଥିଲେ ସେ ତାକୁ ଖାଲି ଚାହିଁଥାନ୍ତି। ତ ଦେନ୍ ତାପରେ କିଛି ସମୟ ପରେ ସେ ସବୁ ପଇସାକୁ ତା କୁନି ହାତରେ ସବୁ ଏକାଠି କରିକି ଆଣିକି କହିଲା କି ମୋ ପାଖରେ ପୁରା 19 ଟଙ୍କା ଅଛି। ତ ସେଇଠୁ ସେ ଲୋକ ଜଣ ଟିକେ ହସିକି କହିଲା, ଆରେ ତୋ ପାଖରେ ତ ପୁରା ପଇସା ଅଛି, ଏତିକି ପଇସାରେ ତ ଚମତ୍କାର ଆସେ। ତ ସେଇଠୁ ଏକଥା ଶୁଣିକି ସେ ଛୋଟ ଛୁଆଟା ବହୁତ ଖୁସି ହେଇଗଲା। ଖୁସି ହେଇକି କହିଲା କି ଚାଲ, ମୁଁ ମୋ ବାପାଙ୍କ ସହିତ ତମ ସହିତ ଦେଖା କରିଦଉଛି। ତ ଦେନ୍ ତାପରେ ଜଣା ପଡିଲା ସେ ଲୋକ ଜଣକ ଜଣେ ସାଧାରଣ ଲୋକ ନଥିଲେ, ସେ ଜଣେ ବହୁତ ବଡ ନ୍ୟୁରୋ ସର୍ଜନ ଡକ୍ଟର ଥିଲେ। ସେ ମାତ୍ର 19 ଟଙ୍କାରେ ତା ଭାଇର ସର୍ଜରୀ କଲେ। ତ ତାପରେ ତା ଭାଇ ଭଲ ହେଇକି ଘରକୁ ଫେରିଲା। ତ କିଛି ଦିନ ପରେ ସିଏ ଆଉ ତା ଭାଇ, ତା ବାପା ମା ବସିକି କଥା ହଉଥିଲେ। ତ ସେଇଠୁ ତା ମା ତା ବାପାକୁ ପଚାରିଲା, ଏବେ ତ କହିଦିଅ ଏ ଚମତ୍କାର କେମିତି ହେଲା? ତ ସେଇଠୁ ତା ବାପା ସେଇ ଛୋଟ କୁନି ଛୁଆ ଆଡକୁ ଅନେଇକି କହିଲା କି ଏ ଚମତ୍କାର ମୁଁ କରିନି, ଏ ଚମତ୍କାର ମୋ ଝିଅ କରିଛି। ତ ଏଠି ଗୋଟେ ବହୁତ ବଡ କଥା ହେଲା ଯୋଉଟା ଆମେ ଏଇ ଛୋଟ କୁନି ଝିଅଟା ପାଖରୁ ଶିଖିପାରିବା ଯେ ଲାଇଫରେ ବେଳେ ବେଳେ ଏମିତି ହୁଏ କି ଆମକୁ କିଛି ବି ବାଟ ଦେଖାଯାଏନି, ଆମେ ସମସ୍ତେ ହାର ମାନିଯାଆନ୍ତି ଆଉ ଭାଙ୍ଗି ପଡନ୍ତି। ତ ସେତେବେଳେ ଆମ ମନ ଭିତରେ ଗୋଟେ ଛୋଟ କୁନି ଛୁଆଟେ ଥାଏ, ଯିଏକି ଟ୍ରାଏ କରିବାକୁ କେବେ ବି ପଛକୁ ହଟି ନଥାଏ। ସିଏ ହାର ମାନିବାକୁ କେବେ ବି ଚାହେଁ ନା, କାହିଁକି ନା ସେ ନା ଶବ୍ଦ କଣ ବୁଝେନି। ସେ ଛୋଟ ଛୁଆଟା ଯାହା ପାଇଁ କିଛି ବି ଅସମ୍ଭବ ନୁହେଁ, କାହିଁକି ନା ସେ ସବୁବେଳେ ସବୁ ସିଚୁଏସନରେ ଚେଷ୍ଟା କରିଚାଲିଥାଏ। Thank you so much. ଷ୍ଟୋରିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ, ଆଉ ଏ ଷ୍ଟୋରିରୁ ଆପଣମାନେ ଏଇ ଛୋଟ କୁନି ଝିଅ ପାଖରୁ କଣ ଶିଖିଲେ ଏଇଟା ବି କମେଣ୍ଟରେ ଜଣେଇବେ। ରହୁଛି, ପୁଣି ଦେଖା ହବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଷ୍ଟୋରି ସହିତ ଠିକ୍ ଏଇ ରବିବାର ସକାଳ 8ଟାରେ।